ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଯାଇଛି କୁଚିଣ୍ଡା ଡ଼ିମିରିମୁଣ୍ଡା ଗ୍ରାମ ପଞ୍ଚାୟତ ଶଗଡ଼େଶ୍ୱର ଜାଗାକୁ। ଏଠି ଶଗଡ଼େଶ୍ୱର ବାବା ଅଛନ୍ତି। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଏ ଦେଖନ୍ତୁ, ଏ ହେଉଛି ଆମର ବାବା ଶଗଡ଼େଶ୍ୱରଙ୍କର ମନ୍ଦିର, ଦେଖିପାରୁଥିବେ। ଏଇଟା ମଣ୍ଡପଟେ ବି ଅଛି, ନଟ ମନ୍ଦିର, ଦେଖିପାରୁଥିବେ। ଏ ମନ୍ଦିର ସାମ୍ନାରେ ହିଁ ମଣ୍ଡପଟା ଅଛି। ଏଠି ଯଜ୍ଞ ସବୁ ହେଉଛି। ସେଠି ସେପଟେ ଆହୁରି ଘର ସବୁ ଅଛି, ଦେଖନ୍ତୁ। ଏବେ ମନ୍ଦିର ବନ୍ଦ ଅଛି, ବାହାରୁ ଆପଣମାନଙ୍କୁ ଦୃଶ୍ୟ ଦେଖାଉଛି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଆପଣମାନେ ଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ମହାଦେବ। ଦେଖନ୍ତୁ, ମନ୍ଦିର ଚାରିପାଖେ ଆମର କିଛି ଏବେ ନ୍ୟୁ ଅପଡ଼େଟ୍ କରାହେଉଛି, ଦେଖିପାରୁଥିବେ। ଏଠି ମନ୍ଦିର ଖୋଲା ରହିବା ସମୟ ସବୁ ଲେଖା ହେଇଛି, ଆଉ ପୂଜକମାନଙ୍କର ମୋବାଇଲ ନମ୍ବର, ନାଁ ଲେଖା ହେଇଛି, ଦେଖିପାରୁଥିବେ। ଆପଣମାନେ ଯେବେ ବି ଏଠି ଆସିବେ, ଫୋନ୍ କରିକି ଆସନ୍ତୁ, ପୂଜା କରନ୍ତୁ। ଦେଖନ୍ତୁ, ଶଗଡ଼େଶ୍ୱର ଶୀତଳ ଷଷ୍ଠୀ ଯାତ୍ରା ପାଇଁ କର୍ତ୍ତା ତାଲିକା ଅଛି, କେଉଁ ମସିହାରେ କିଏ ସବୁ କର୍ତ୍ତା ହେଇଥିଲେ। ଏ ଦେଖନ୍ତୁ। ଏ ଦେଖନ୍ତୁ, ସେପଟେ ଆମର କଲ୍ୟାଣ ମଣ୍ଡପଟି ଅଛି, ଶଗଡ଼େଶ୍ୱର ବାବାଙ୍କର କଲ୍ୟାଣ ମଣ୍ଡପ। ଦେଖନ୍ତୁ, ଏଠି ମହାଶିବରାତ୍ରି ଟାଇମ୍ରେ ବହୁତ ଭିଡ଼ ହୁଏ। ଏ ଆଖପାଖ ଅଞ୍ଚଳର ଲୋକ ଆସିକି ଏଠି ପୂଜା ପାଠ କରନ୍ତି, ବହୁତ ଲୋକ ଜମା ହୁଅନ୍ତି। ଏବେ ଆଗକୁ ମହାଶିବରାତ୍ରି ଆସୁଛି, ସେ ଟାଇମ୍ରେ ବହୁତ ଲୋକ ଭିଡ଼ ହେବେ ଏଠି। ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର। ମନ୍ଦିର ସାଇଡ଼ରେ ଆଉ ଛୋଟ ଛୋଟ ମନ୍ଦିର ସବୁ ଅଛି। ବଜରଙ୍ଗବଲି ମନ୍ଦିର, ଏଠି ବୃନ୍ଦାବତୀ ତୁଳସୀ ମା ଚଉରା ବି ଅଛି। ଜୟ ବଜରଙ୍ଗବଲି। ଦେଖିପାରୁଥିବେ, ଏପଟେ ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି। ଆପଣମାନଙ୍କୁ ମୁଁ ଏ ହେଉଛି ମନ୍ଦିରର ଦୃଶ୍ୟ, ଦେଖିପାରୁଥିବେ। ମୁଁ ଆପଣଙ୍କୁ ବାହାରୁ ଦର୍ଶନ କରେଇବି। ଜୟ ମା ଲକ୍ଷ୍ମୀ। ଆପଣମାନେ ଦର୍ଶନ କରନ୍ତୁ। ଏଇଟା ଆମର ଯଜ୍ଞ ପାଇଁ କୁଣ୍ଡ ରଖାହେଇଛି ଏଠି।
ଯଜ୍ଞ ସବୁ ହେଉଛି, ଦେଖିପାରୁଥିବେ। ଏଠି ଗଣେଶ ଜୀଙ୍କର ମନ୍ଦିର ଅଛି, ଦେଖନ୍ତୁ, ଲକ୍ ଅଛି। ଏ ମନ୍ଦିରଟି ଡ଼ିମିରିମୁଣ୍ଡା ଗାଁରୁ ଆମେ ଯଦି ଆସିବା ବାମଣାଗଡ଼, ଏ ମଝିରେ ହିଁ ପଡ଼ୁଛି ଜଙ୍ଗଲରେ, ଯେଉଁଟା ଶଗଡ଼େଶ୍ୱର ବୋଲି ଯେଉଁ ଜାଗା ନାଁ ଦିଆହେଇଛି। ଏଠି ଶଗଡ଼େଶ୍ୱର ମହାପ୍ରଭୁଙ୍କର ମନ୍ଦିର ଅଛି, ଦେଖିପାରୁଥିବେ। ବହୁତ ସୁନ୍ଦର ମନ୍ଦିର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।